ପୂଜାଚାନ୍ଦା ମଗା ହେଲା କାଳ। ସେତୁ_ଉପରୁ_୩୦ଫୁଟ_ତଳକୁ_ଖସିଲା_ପିକଆପ। ଖୋଦ୍ ଗାଡ଼ି ଡ୍ରାଇଭର ଆଣିଛନ୍ତି ଏଭଳି ଅଭିଯୋଗ। ଦୁର୍ଘଟଣାରେ ଜଣେ ପ୍ରାଣ ହରାଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ତାଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାରେ ମୃତ୍ୟୁମୁଖରୁ ବର୍ତ୍ତି ଘଟଣାସ୍ଥଳରୁ ଫେରାର ହୋଇଥିଲେ ଡ୍ରାଇଭର। ତେବେ ଡ୍ରାଇଭର ଜଣକ ଏବେ ଭୟଭୀତ ଅବସ୍ଥାରେ ତାଙ୍କୁ ରକ୍ଷା କରିବା ପାଇଁ ସାମାଜିକ ଗଣମାଧ୍ୟମରେ ଅନୁରୋଧ କରୁଥିବା ଦେଖିବାକୁ ମିଳିଛି। ଏହି ଭିଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏହି ଭିଡିଓରେ ସେ କହିଛନ୍ତି ଯେ ହାଟଗାଁ ସେତୁ ପାରି ହେଉଥିବା ବେଳେ ତାଙ୍କୁ କିଛି ଲୋକ ପୂଜାଚାନ୍ଦା ମାଗିବା ପାଇଁ ଅଟକାଇଥିଲେ। ତେବେ ସେ ଗାଡ଼ିଟିକୁ ହଠାତ୍ ଅଟକାଇବାକୁ ପ୍ରୟାସ କରିବାରୁ ଭାରସାମ୍ୟ ହରାଇ ସେତୁ_ଉପରୁ_୩୦ଫୁଟ_ତଳକୁ_ଖସି ପଡ଼ିଥିଲା ବୋଲି ଡ୍ରାଇଭର କହିଛନ୍ତି। ଦୁର୍ଘଟଣାରେ ଗାଡ଼ିରେ ବସିଥିବା ମାଲିକଙ୍କ ନିଜର ଚାଳକ ତଥା ଆଠମଲ୍ଲିକ ଅଇଡ଼ା ପଞ୍ଚାୟତ ଅନ୍ତର୍ଗତ ବଡ଼ବନ୍ଦ ଗାଁର ଟୁନା ସାହୁଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ ବୌଦ୍ଧ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଜାରି ରଖିଛି।
ମୁଁ ବୌଦ୍ଧ ଯାଉଥିଲି ମିଲକୁ। ଚାନ୍ଦା ମାଗବାରୁ ଭାଇ ଗାଡ଼ି ଟିକେ ସ୍ପିଡ଼ ଥିଲା, 50 ସ୍ପିଡ଼। ଗାଡ଼ି ଚାନ୍ଦା ମାଗକୁ ସଡ଼ନ୍ ମାଗିଲେ ଭାଇ, ବ୍ରେକ୍ ଦବାରୁ ବ୍ରେକ୍ ଭାଇ ଝୁଲିଲାନି, ଗାଡ଼ି ଝୁଲ ମାରିଦେଲା। ହାଟଗାଁ ବ୍ରିଜ୍ ତଳେ ଭାଇ ଖସି ପଡ଼ିଲା ଗାଡ଼ିଟା। ମୁଇଁ ଜୀବନ ବିକଳରେ ଭାଇ ମୁଁ ଇଆଡ଼େ ବାହାରେ ଅଛି ଭାଇ, ମୋତେ ଟିକେ କିଛି ସାହାଯ୍ୟ କରନ୍ତୁ ଭାଇ।